Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଉପାନ୍ତ ଅଞ୍ଚଳରେ ଚାଲିଥିବା ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ବିଷୟରେ ଡିସ୍କସନ୍ସ କରିବା। ବିଦ୍ୟାଳୟ ଖୋଲିବା ପାଇଁ ଅଦାଲତ ତରଫରୁ କେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି ସେ ବିଷୟରେ ଡିସ୍କସନ୍ସ କରିବା। ଜେନେରାଲ ଇଲେକ୍ସନ୍ସ 2022 ପାଇଁ ସମସ୍ତ ପ୍ରକାର ପୋଲିଂ ପର୍ସନେଲ୍ସ ମାନଙ୍କ ପାଇଁ ହୋଇଥିବା ଅଫିସିଆଲ ଅର୍ଡର ବିଷୟରେ ଡିସ୍କସନ୍ସ କରିବା ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପାଇଁ ଅଙ୍ଗନବାଡ଼ିର ଆଧୁନିକରଣରେ କେଉଁ ପ୍ରକାର ସମ୍ପୂର୍ଣ୍ଣତା ଆସିଛି ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଅଦାଲତଙ୍କ ନିର୍ଦ୍ଦେଶ, 2 ମାସରେ ନିଷ୍ପତ୍ତି ନିଅ ବୋଲି। କରୋନା କଟକଣା ଭିତରେ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଆଜି ରାଜ୍ୟ ସରକାରଙ୍କୁ 2 ମାସ ମଧ୍ୟରେ ଆଇନ ସମ୍ମତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଖୋଲିବା ଲାଗି ଦାୟର ମାମଲାର ଶୁଣାଣି କରି ବିଚାରପତି ବିଶ୍ୱନାଥ ରଥଙ୍କ ପୀଠ ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ଏହି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ରଞ୍ଜିତା ମହାପାତ୍ରଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। ଆବେଦନରେ ଦର୍ଶାଇଥିଲେ ଯେ ବାର, ରେସ୍ତୋରାଁ, ବିପଣୀ ସ୍ଥଳ ଓ ଅନ୍ୟାନ୍ୟ ଅନୁଷ୍ଠାନ କରୋନା କଟକଣା ଭିତରେ ଖୋଲା ରହିଛି। ଏଥିସହିତ କରୋନା ସଂକ୍ରମଣ ସ୍ଥିତିରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କରାଯିବା ଲାଗି ଅନୁମତି ଦିଆଯାଇଛି। କିନ୍ତୁ ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ରଖିଛନ୍ତି। ଯଦି ଅନ୍ୟ ସମସ୍ତ କାର୍ଯ୍ୟ କଟକଣା ଭିତରେ ଚାଲିପାରିବ, ତାହେଲେ ବିଦ୍ୟାଳୟ କାହିଁକି ବନ୍ଦ ରହିବ, ତାହା ବୁଝାପଡୁନାହିଁ ବୋଲି ମାମଲାରେ ଦର୍ଶାଯାଇଥିଲା। ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତୁରନ୍ତ କୋଭିଡ କଟକଣା ଭିତରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲାଯାଉ ବୋଲି ଏହି ମାମଲାରେ ଆବେଦନକାରୀ ଦର୍ଶାଇଥିଲେ। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ସରକାରଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ଯାଉଛି। ଅଷ୍ଟମ ଶ୍ରେଣୀର ଉପରକୁ ସମସ୍ତ ସ୍କୁଲ 7 ତାରିଖରୁ ଖୋଲିବ ଏବଂ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଫେବୃଆରୀ 14 ପାଖରୁ ଖୋଲିବ ବୋଲି କୁହାଯାଉଛି। ଏହା ସହିତ ସ୍କୁଲ, କଲେଜ ସହ ସମ୍ପୃକ୍ତ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବ। ଏହା ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି। ଏହି ସମୟରେ କୋଭିଡ-19ର ସତର୍କତାକୁ ମାନି ଚଳିବା ପାଇଁ କୁହାଯାଇଛି। ଏହା ଥିଲା ଡିଟେଲ୍ସ। ଚାଲନ୍ତୁ ଜାଣିବା ଉପାନ୍ତରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର କ'ଣ ରହିଛି। ମହାମାରୀର ଲୁଚକାଳି ଖେଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟ ଏକ ପ୍ରକାର ଅନ୍ଧାର ଆଡ଼କୁ ଚାଲିଯାଇଛି। ସରକାରଙ୍କ ଆଭାସୀ ଶିକ୍ଷା ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି। ଧର୍ମକୁ ଆଖିଠାର ଭଳି ଶିକ୍ଷକମାନେ ବେଳେବେଳେ ଗାଁ ଗାଁରେ ଶିକ୍ଷାଦାନ କରିଥିଲେ। କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷକଙ୍କ ଯୋଗଦାନ ଶୈଶବ ଶିକ୍ଷାକୁ ଆହୁରି ପଛକୁ ଠେଲି ଦେଇଛି। ସରକାର ଉଚ୍ଚ ପ୍ରାଥମିକ ଶିକ୍ଷା ପ୍ରତି କିଞ୍ଚିତ ମାତ୍ରାରେ ଶୁଭ ଦୃଷ୍ଟି ପଡ଼ିଥିଲେ ବେଳେ ପ୍ରାକ୍ ଶିକ୍ଷା ପାଇଁ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି। ଫଳରେ ଉପାନ୍ତ ଅଞ୍ଚଳରେ ବହୁ ଶିଶୁ ପାଠରେ ଡୋରି ବାନ୍ଧିଲେଣି। ରାୟଗଡ଼ା ଜିଲ୍ଲାରେ ସୀମାନ୍ତ ଅଞ୍ଚଳରେ ବହୁ ପ୍ରାଥମିକ ବିଦ୍ୟାଳୟକୁ ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ବନ୍ଦ କରିଦିଆଯାଇଛି। ଦୀର୍ଘ 2 ବର୍ଷ ହେବ ମହାମାରୀ ଭୟରେ ଜିଲ୍ଲା ଶିକ୍ଷା ବିଭାଗ ବିଦ୍ୟାଳୟ ଖୋଲିବା କିମ୍ବା ନ ଖୋଲିବା ନେଇ ସନ୍ଦିହାନ ଥିଲା ବେଳେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାକ୍ ଶିକ୍ଷା ସମାପ୍ତ ପରେ ପିଲା କେଉଁଠି ପଢ଼ିବେ ସେ ନେଇ ଅଭିଭାବକ ଚିନ୍ତାରେ ପଡ଼ିଥିଲେ ବେଳେ ସବୁଦିନ ପାଇଁ ବନ୍ଦ ଥିବା ବିଦ୍ୟାଳୟ ଚିନ୍ତାକୁ ଆହୁରି ଦୁଇଗୁଣ ବଢ଼ାଇ ଦେଇଛି। କୋରାପୁଟ ଜିଲ୍ଲାର ସୀମାନ୍ତ ରାୟଗଡ଼ା ତଡ଼ମା ପଞ୍ଚାୟତ ହୁଲୁକି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟକୁ ସରକାର ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ଏପରି ସ୍ଥଳେ ଏହି ଗ୍ରାମରେ ପ୍ରାୟ 16 ଜଣ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। କିଛି ପିଲା ଆଶ୍ରମ ବିଦ୍ୟାଳୟରେ ରହୁଥିଲା ବେଳେ ଆଉ କେତେକ ବିଦ୍ୟାଳୟରେ ରହିବା ପାଇଁ ସ୍ଥାନ ମିଳିଲା ନାହିଁ। ଫଳରେ ଅବଶିଷ୍ଟ ଛାତ୍ରଛାତ୍ରୀ ପଢ଼ିବା ପାଇଁ 13 କିଲୋମିଟର ଦୂର ଅନ୍ୟ ଏକ ବିଦ୍ୟାଳୟକୁ ଆସିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା, ଯାହାକି ପାହାଡ଼ିଆ ରାସ୍ତାରେ ବିଦ୍ୟାଳୟକୁ ଆସିବା ସମ୍ଭବପର ନୁହେଁ। ଉପାନ୍ତ ଅଞ୍ଚଳରେ ବହୁ ଅଭିଭାବକ ପରିବାର ପ୍ରତିପୋଷଣ ପାଇଁ ବାହାରେ ଥିଲାବେଳେ ମୁରବୀ ଶୂନ୍ୟ ପରିବାର ଥିବା ଶିଶୁର ଆଗାମୀ ଭବିଷ୍ୟତ ଯେ ଅନ୍ଧାରକୁ ଚାଲିଯାଉଛି, ଏଥିରେ ତିଳେମାତ୍ରେ ସନ୍ଦେହ ନାହିଁ। ସୀମାନ୍ତ ଅଞ୍ଚଳରେ ବନ୍ଦ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଶ୍ରମ ବିଦ୍ୟାଳୟରେ ଥଇଥାନ ବ୍ୟବସ୍ଥା ସହ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଅତିଶୀଘ୍ର ଏକ ମାର୍ଗ।
ମାର୍ଗଦର୍ଶିକା ଜାରି ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ବେଦାନ୍ତ ଚୁକ୍ତିନାମା, ଓଡ଼ିଶାରେ ମାତ୍ର ୯ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆଧୁନିକୀକରଣର ସମ୍ପୂର୍ଣ୍ଣ ହୋଇଛି। ନୂଆଦିଲ୍ଲୀ, ଦେଶରେ 4000 ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ତଥା ଆଧୁନିକୀକରଣ ପାଇଁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ବେଦାନ୍ତ ଲିମିଟେଡ୍ ମଧ୍ୟରେ 2015 ଚୁକ୍ତିନାମା ଅନୁଯାୟୀ ବେଦାନ୍ତ କମ୍ପାନୀ ଲକ୍ଷ୍ୟ ପୂରଣ ଠାରୁ ବହୁ ଦୂରରେ ରହିଛି। ରାଜ୍ୟସଭାରେ ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଜଣାଇଛନ୍ତି ଯେ 2015 ଚୁକ୍ତିନାମା ଅନୁଯାୟୀ 3 ବର୍ଷ ମଧ୍ୟରେ ଦେଶରେ 4000 ଅଙ୍ଗନବାଡ଼ି କେନ୍ଦ୍ରରେ ଆଧୁନିକୀକରଣ ଏବଂ ନିର୍ମାଣ ଲାଗି ସର୍ତ୍ତାବଳୀ ରହିଥିଲା। ପରେ ଚୁକ୍ତିନାମା ଅବଧିକାଳ ଏକ ବର୍ଷ ବୃଦ୍ଧି କରାଯାଇଥିଲେ ମଧ୍ୟ ଚୁକ୍ତିନାମା ସମୟସୀମା ଶେଷ ହୋଇଯାଇଛି। ଗତ 30 ନଭେମ୍ବର 2021 ସୁଦ୍ଧା ଦେଶରେ ମାତ୍ର 222ଟି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସେଥିରେ ଓଡ଼ିଶାର ମାତ୍ର ୯ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ରାଜସ୍ଥାନରେ ସର୍ବାଧିକ 169ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସରିଛି ବୋଲି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ନିଜର ଉତ୍ତରରେ ଦର୍ଶାଇଛନ୍ତି। ଚୁକ୍ତିନାମା ଅନୁଯାୟୀ ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ଗୋଆ, ହିମାଚଳ ପ୍ରଦେଶ, ଆସାମ ଓ ଗୁଜୁରାଟ ଆଦି ସାତଟି ରାଜ୍ୟରେ ଗୋଟିଏ ହେଲେ ଅଙ୍ଗନବାଡ଼ି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରକାଶ ଯେ ବେଦାନ୍ତ ଲିମିଟେଡ୍ ଅଧୀନସ୍ଥ ଏକ କମ୍ପାନୀ ଏବଂ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମଧ୍ୟରେ 400 କୋଟି ଟଙ୍କାର ବ୍ୟୟରେ 4000 ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଓ ଆଧୁନିକୀକରଣ ପାଇଁ 2015ରେ ଚୁକ୍ତିନାମା ହୋଇଥିଲା। ମାତ୍ର ଓଡ଼ିଶାରେ କେବଳ ୯ଟି ଅଙ୍ଗନବାଡ଼ି କେନ୍ଦ୍ରର ଆଧୁନିକୀକରଣ ସମ୍ପୂର୍ଣ୍ଣ ହୋଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା District Office Balasore GP section letter number 640 dated 2/2/2022ରେ ସମସ୍ତ ହେଡ୍ ଅଫିସ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ୍ସ କରାଯାଇଛି regarding vaccinations of polling personnels and other official associated with general elections to PRIS 2022। General elections 2022ରେ ସମସ୍ତ ପୋଲିଂ ପର୍ସନାଲ୍ସ ଏବଂ ସମସ୍ତ officials associated with general ଇଲେକ୍ସନ୍ସକୁ ଇନଫର୍ମେସନ୍ସ ଦିଆଯାଇଛି ଯେ ଭ୍ୟାକ୍ସିନେସନ୍ସ ବିଷୟରେ। All head office are hereby directed to ensure that all the staff working under this control and have been deputed for conducting PRIS elections 2022 and other elections related duties have to take precautionary COVID-19 vaccines dose. ସମସ୍ତ ହେଡ୍ ଅଫିସଙ୍କ ଅଣ୍ଡରରେ ରହିଥିବା ସମସ୍ତ ଷ୍ଟାଫ୍, ଯେଉଁମାନେ କି 2022 ଜେନେରାଲ ଇଲେକ୍ସନ୍ସରେ ଷ୍ଟାଫ୍ ହିସାବରେ ବା ଅନ୍ୟାନ୍ୟ ଇଲେକ୍ସନ୍ସ କାର୍ଯ୍ୟରେ ନିଯୁକ୍ତ ରହିଛନ୍ତି, ସେ ସମସ୍ତଙ୍କୁ କୋଭିଡ-19ର ପ୍ରିକସନାରୀ ଭ୍ୟାକ୍ସିନ୍ସ ଡୋଜ୍ ନେବା ପାଇଁ କୁହାଯାଉଛି। As per the instructions of SEC, it is mandatory for staff deputed for elections duties to take precautionary third dose. ଏସ୍ଇସିଙ୍କ ଦ୍ୱାରା ସମସ୍ତ ଷ୍ଟାଫ୍ ମାନଙ୍କୁ କୁହାଯାଇଛି ଯେ ଯେଉଁମାନେ ବି ଇଲେକ୍ସନ୍ସ ଡ୍ୟୁଟିରେ ରହିବେ, ସେମାନେ ସୁନିଶ୍ଚିତ ଭାବରେ ଥାର୍ଡ ଡୋଜ୍ ଗ୍ରହଣ କରିବେ ବୋଲି। It is pertinent to mention that staff deployed for elections duty can take COVID-19 dose after producing their elections appointment letter at any of the nearest COVID-19 vaccine center. କୁହାଯାଉଛି ଯେ ଯେଉଁମାନେ ଏହି ଇଲେକ୍ସନ୍ସରେ ଡିପ୍ଲଏଡ୍ କରାଯାଇଛି, ସେମାନେ କୋଭିଡ-19ର ଡୋଜ୍ ନେବା ପାଇଁ ସେମାନଙ୍କର ଇଲେକ୍ସନ୍ସର ଆପଏଣ୍ଟମେଣ୍ଟ ଲେଟରଙ୍କୁ ନିୟରେଷ୍ଟ କୋଭିଡ-19 ଭ୍ୟାକ୍ସିନ୍ ସେଣ୍ଟରରେ ଦେଖାଇବା ପାଇଁ କୁହାଯାଉଛି। For any assistance, they may contact CDMO Balasore, mobile number. ଏଠାରେ ବାଲେଶ୍ୱରଙ୍କ ସିଡିଏମ୍ଙ୍କ ନମ୍ବର ଦିଆଯାଇଛି ଏବଂ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ପୁନର୍ବାର ସମସ୍ତ ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ କୁହାଯାଉଛି ଯେ ଏହାକୁ ପ୍ରାୟୋରିଟି ବେସିସରେ କରିବା ପାଇଁ ବା ସମସ୍ତଙ୍କୁ ଟୀକା ଗ୍ରହଣ ପାଇଁ କରିବା ପାଇଁ ଏବଂ ଏହା ନକଲେ ଏହା ଏସ୍ଇସିର ଗାଇଡଲାଇନ୍ସକୁ ଭାୟୋଲେସନ୍ସ ବୋଲି ମନାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କଲେକ୍ଟର ବାଲେଶ୍ୱରଙ୍କ ତରଫରୁ memo number 641 dated 2/2/2022ରେ ସମସ୍ତ ବ୍ଲକ ଡେଭଲପମେଣ୍ଟ ଅଫିସର, ସମସ୍ତ ତହସିଲଦାର, ସମସ୍ତ ମେଡିକାଲ ଅଫିସର୍ସ ଏବଂ ସିଏଚଏସସିଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। Memo number 642 dated 2/2/2022ରେ CDMO ବାଲେଶ୍ୱରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.